କରନି ହେଲା।
ମୁଣ୍ଡ ଖରାପ ମୁଁ କରେନି କାହାର ଶରୀର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆପଣମାନଙ୍କର ନୂଆ ବର୍ଷଟି 2025 ମସିହାଟି ବହୁତ ଭଲରେ କଟୁ ଆଉ ଆପଣମାନେ ସମସ୍ତେ ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ ଆକ୍ଚୁଆଲି ଆସିକି ସମୟ ହେଇଗଲାଣି ଦିନ 4ଟା ଆଉ ମୁଁ ଏବେ ହିଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଜି ହେଉଛି ଶନିବାର ଆଉ ଭିଡ଼ିଓ ଟିକେ ମାନେ ଏପଟ ସେପଟ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ଆକ୍ଚୁଆଲି ଆମେମାନେ ସମସ୍ତେ ବାହାରିକି ରେଡ଼ି ହେଇକିନା ଯାଉଛୁ ଗାଁକୁ, କାହିଁକିନା ମମି ବାବା ଭରିଆ ସମସ୍ତେ ଗାଁକୁ ଯିବେ, ତ ସେଥିପାଇଁ ତାଙ୍କୁ ନେଇକି ଛାଡ଼ିବା ପାଇଁ ଯାଉଛୁ ଗାଁକୁ। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛୁ। ମୁଁ ଆକ୍ଚୁଆଲି ଆଉ ବ୍ୟସ୍ତତା ଭିତରେ ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି, ତ ଏବେ ହିଁ ଫ୍ରି ହେଇକିନା ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, ବିଲକୁଲ ବି ସ୍କିପ୍ ନ କରିକି ଚାଲନ୍ତୁ।
କେତେ ଜିନିଷ ରହିଲା ଜାଣିଛୁ? ସୁଟକେସ୍ ପୁରା ସବୁ।
ମାମା, ମୁଁ ଗୋଟେ ଲୁଗା ନାଇଁ ପାଇବିନି, ସିଆଡ଼େ ଯାହା କଲେ ପିନ୍ଧିବି।
ଚାଲ।
କିଛି ନାହିଁ, ମୋ ଯୋଡ଼ାକା ଏଇଠି ସେଠି ଗୋଟେ ତିନିଟା ଯାକ। ମୁଁ ଖାଲି ନାଇଟି ନେଇକି ଯାଇଛି, ଗୋଟେ ନାଇଟି ଭିତରେ ପଡ଼ିଛି।
ଏଇଟା ବାବାଙ୍କର ତ ରହିଯିବ ମୋଟା।
ଏ ମୋ ଇଏ ରଖିଦେଇଛି ତ ଜୋତା।
ମାମାକୁ ଦେଇଛୁ, ସେ ତା ଦାୟିତ୍ୱ ରଖିବ।
ହଁ, ମୁଁ ତ ପୁରେଇ ଦେଇଥିଲି ଜରିରେ, କିନ୍ତୁ ତମେ ତ ଗୋଟେ ପିନ୍ଧିକି ଯିବ।
ସମସ୍ତେ ବାହାରି ସାରିଲେଣି ଯିବା ପାଇଁ। ଆଉ ଆମର ବ୍ୟାଗ୍ ଆଜି ପୁରା ଫୁଲ୍, ପୁରା ଜିନିଷପତ୍ର ପୁରା ଫୁଲ୍ ହେଇଯାଇଛି। ଗାଡ଼ିରେ ଜାଗା ହିଁ ନାହିଁ ମଣିଷ ଯିବା ପାଇଁ। ଏତେ ଜିନିଷ, ମଣିଷ ଯିବା ପାଇଁ ଜାଗା ନାହିଁ, ଗାଡ଼ି ପୁରା ଫୁଲ୍।
ରହ, ଟିକେ ରହିଯା।
ଜିନିଷ ରହୁ ଗାଡ଼ିରେ, ଆମେ ଉପରେ ବସିକି ପଳେଇବା।
ମୁଁ ଏବେ ତୋର ମୋର ଉପରେ ବସି।
ଆମେ ଉପରେ ବସି ପଡ଼ିବା, ଚାଲ।
ନା।
ଆମର ଦେଖନ୍ତୁ ଜିନିଷପତ୍ର, ଗାଡ଼ି ଟୋଟାଲି ପଛ ହିଁ ଦେଖାଯାଉନି, ପୁରା ଏମିତି ଫୁଲ୍ରେ। ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେ। ଆମର ଖଙ୍ଗା ମାଛ ଆସିଥିଲା। ୟାର ଫୁଲ୍ ରେସିପିଟା ଆପଣମାନେ ସର୍ଟରେ ଦେଖିପାରିବେ।
ଖି ଖି କର, ଖି ଖି।
ଡାକେ ଡାକେ ଡାକେ।
ମମ୍ମି, ମମି କୋଉଠି?
ଏଇଟା। ଆଉ ଡାକ, ଆଉ ଡାକ।
Welcome back ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଶ୍ ବ୍ଲଗ୍ କ'ଣ, ଏଇଟା ଆପଣମାନଙ୍କୁ କହି ରଖୁଛି କି ଏଇଟା ଗୋଟେ ଜବରଦସ୍ତ ପ୍ରାଙ୍କ ହେବାର ଯାଉଛି, ଆଉ ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଭାବିକି ରଖିଥିଲି ସିପ୍ରାଙ୍କ ଉପରେ କରିବି ବୋଲି। ସିଏ ତ ବହୁତ ଗୁଡ଼ିଏ ପ୍ରାଙ୍କ ମୋ ଉପରେ କରିଛନ୍ତି। ସୋ ମୁଁ ଏବେ ଭାବିକି ରଖିଥିଲି କି ବହୁତ ଦିନ ହେଲାଣି ତାଙ୍କୁ କେମିତି ଛାଡ଼ିଦେବା ପ୍ରାଙ୍କ ନ କରିକି। ସୋ କେଉଁ ପ୍ରାଙ୍କ ନା ଗୋଟେ ଆପ୍ଲିକେସନ୍ ପ୍ରାଙ୍କ ଆଉ ଡେଟିଂ ଆପ୍ର ପ୍ରାଙ୍କ। ଆଉ ଆପଣମାନେ ଜାଣିଛନ୍ତି କି ସେ ଏମିତିରେ ବି ଡେଟିଂ ଆପ୍ର ମାନେ ଝିଅମାନଙ୍କ କଥା ଶୁଣିଲେ କେମିତି ଫାୟାର ହୁଅନ୍ତି, କେମିତି ରାଗନ୍ତି। ସୋ ଆଉ ଟିକେ ତଡ଼କା ଦେବା ତାଙ୍କ, ମାନେ ମସଲା ଦେବା ତାଙ୍କୁ। ଏମିତିରେ ବି ରାଗିଛନ୍ତି, ସେ ଯାଇଛନ୍ତି ପରିବାପତ୍ର କିଣିକି ଆସିବାକୁ, ମୁଁ ଏଠି ଗାଡ଼ିରେ ବସିଛି। ତ ଚାଲନ୍ତୁ, ଟିଣ୍ଡର ଆପ୍ର ଗୋଟେ ପ୍ରାଙ୍କ କରିବା ଆଉ ମଜା ନେବା। ଆଉ ଆପଣମାନେ ବି ଆଶା କରୁଛି ମଜା ନେବେ ଆମ ପ୍ରାଙ୍କରେ। ଆଉ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ ପ୍ରାଙ୍କକୁ, ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ରହିବେ। ଆଉ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ରୁହନ୍ତୁ, ମଜା ଆସିଯିବ ଆଉ ତାଙ୍କୁ ଚିଡ଼େଇବାରେ ମଜା ଲାଗିବ। ସୋ ଚାଲନ୍ତୁ, ଆଶା କରୁଛି ଭଲ ଲାଗିବ। ଆଉ ତାଙ୍କ ରିଆକ୍ସନ୍ ମାର୍କ କରିବା, ରିଆକ୍ସନ୍ ଦେଖିବା କ'ଣ କରିବା। ସେ ଆସୁ ଆସୁ ସବୁ ଚେଞ୍ଜ କରି ପକେଇଛି ମୁଁ। ଲାଇକ୍ ଆପଣମାନେ, ମୁଁ ମୋର ସ୍କ୍ରିନ୍ ମାନେ ଫୋନ୍ର ସ୍କ୍ରିନ୍ ଲକ୍ ଫ୍ରିନ୍ ଲକ୍ ସବୁ ଚେଞ୍ଜ କରି ପକେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ୟୁଜ୍ କରେନି କେବେ, ଆଉ ବାହାଘର ପୂର୍ବରୁ ତ ୟୁଜ୍ କରିନି, ଆଉ ବାହାଘର ପରେ କ'ଣ କରିବି? ସୋ ଆପଣମାନଙ୍କୁ ଦେଖେଇ ଦେଉଛି କି ଟିଣ୍ଡର ଆପ୍। ଆଉ ଏଥିରେ ଜାଣିଥିବେ ରାଣ୍ଡମଲି ମେସେଜ୍ ଆସେ, ଇଏ ଆସେ, ସବୁ ଜିନିଷ ତାଙ୍କୁ ଦେବା, ଟ୍ରାଏ କରିବା କେମିତି ବକରା ବନେଇବା ପାଇଁ।
ଟ୍ରାଏ କରିବା କେମିତି ସେ ରାଗୁଛନ୍ତି, କ'ଣ କରୁଛନ୍ତି। ଆଉ ସୋ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ଆଉ ସେ ଆସନ୍ତୁ, ସେ ଆସନ୍ତୁ। ଯାଇଛନ୍ତି କିଣାକିଣି କରିବାକୁ ପରିବାପତ୍ର। ପରିବାପତ୍ର କିଣିକି ଆଣିକି ଆସିଲା ପରେ ମଜାଟା ନେବା। ଭାବିଲି ଏଇଟା ବହୁତ ଦିନ ହେଲାଣି ଭାବିକି ରଖିଥିଲି। ଭାବି ଏମିତି ଗୋଟେ ସୁଯୋଗ ଖୋଜୁଥିଲି କି କେମିତି ମୋ ସାଙ୍ଗେ ସେ ଫେରିଲା ବେଳେ କୁଆଡ଼େ ପଠେଇବି, ଗାଡ଼ି ଭିତରେ ହିଁ କରିବି ପ୍ରାଙ୍କଟା। ସୋ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି ତ ବହୁତ ଭଲ କଥା। ଆଣିଲୁ? ହବ ହବ ହବ, ଯିବା।
ଆଳୁ ଆଣିନି ଆଉ।
ହଁ, ଆଣିଲୁ, ଆଗରୁ ନେଇଯିବା ଆଉ।
ତମେ ଯାଇକି ଆଳୁ ଆଣିବ, କାହିଁକି କହିଲ ସେ ଦୂରରେ ରଖିଥିଲା ତ। ମୁଁ ଜାଣିଗଲି, ମୋର ନ ଦେଖିଲେ ଆଳୁଟା ପୁଣି ଅସୁବିଧା। ସେଥିପାଇଁ ମୁଁ ଆଳୁ ଆଣିଲିନି ଆଉ। କୋବି ଆଣିଥିଲେ ହେଇଥାନ୍ତା।
ଘର ପାଖରୁ ନେଇଯିବା ଆଉ।
କୋବି ଆଣିଥିଲେ ହେଇଥାନ୍ତା ଯେ ଏପଟ ସାଇଡ଼ରେ ସେ ମୁଁ ତ ପଚାରିଲି, ମୁଁ କହିଲି ବାଇଗଣ ବଢ଼ିଆ ଥିଲା। ମୁଁ କହିଲି ବାଇଗଣ ଗୁଡ଼ା କ'ଣ ନା ଆମର ସବୁ। ମୁଁ କହିଲି ପୋକ ନଥିବ ତ? ନା ନା, ଆମର ଏଠି ନିଜର ବାଇଗଣ ସବୁ ନିଜର କରୁଛନ୍ତି। ଏପଟ ସାଇଡ଼୍ ବାଡ଼ି ହେଇଗଲା ନା।
ନାଇଁ, ବାଇଗଣ ଆକ୍ଚୁଆଲି କ'ଣ କହିଲୁ, କଣ୍ଟିରେ ବାଇଗଣଟା ଭଲ ଲାଗେ।
ତାପରେ ଏପଟେ ସେ ନିଜେ ସବୁ ତାଙ୍କର ସବୁ ବାଡ଼ିର ସବୁ ନିଜ ମାନେ ତିଆରି ଇଏ କରୁଛନ୍ତି, ସବୁ ଚାଷ କରୁଛନ୍ତି। କୋବି ବି ଆଣିଥିଲେ ହେଇଥାନ୍ତା, କାହିଁକି କହିଲ ଏପଟେ ସବୁ କୋବି ଗୁଡ଼ା ବି ତାଙ୍କର ଚାଷ କରୁଛନ୍ତି ନା। ଏପଟ କୋବି ଗୁଡ଼ା ଭଲ ଲାଗିବ, ଆମ ପଟ କୋବି ଗୁଡ଼ାକ ଭଲ ଲାଗୁନି। ଏସିରେ ଟିକେ ଦିଅ, ଗରମ ହଉଛି।
ଏସି ଶୀତ ଦିନେ ଗରମ।
ଗରମ ହଉଛି।
ରାସ୍ତା ଭଲ ନାହିଁ ଆଉ।
ଆଗରେ କୋଉଠୁ ଆଳୁ ଆଉ ପିଆଜ, ଆଳୁ ପିଆଜ ରସୁଣ ଟିକେ ଯିବ ଖାଲି।
ନେଇଯିବା ଆଉ। ଖରା ଆଜି ଦଉଛି ମାନେ ଶୀତ ଦବ।
ଫାଙ୍କା ଟାଇମିଂଟା ବୋଲି ଆମେ ଜଲ୍ଦି ପହଞ୍ଚିଗଲେ, ନହେଲେ ଆହୁରି ଲେଟ୍ ହେଇଥାନ୍ତା ନା।
ହଁ।
ସନ୍ଧ୍ୟା ହେଇଥିଲେ ଆହୁରି ଲେଟ୍ ହେଇଥାନ୍ତା। ବାଇଗଣ 2 କେଜି ନେଇ ଆଇଲି।
ଏତେ କଣ କିଏ ଦିଟା ଲୋକ ଖାଇବ?
ଆରେ ଏଡ଼େ ଏଡ଼େ ବାଇଗଣ ଦି ଚାରିଟାରେ କେଜି ହେଇଯାଉଛି। ସେଥିପାଇଁ ମୁଁ ନେଇଆସିଲି। ମୁଁ କହିଲି ଏ ଦେଖ, ଏମିତିରେ ତ ଖାଲି ବାଇଗଣ ହିଁ ଖିଆ ହଉଛି, ଆଉ ତ କିଛି ଖିଆ ହଉନି। ସେଥିପାଇଁ ମୁଁ କହିଲି ବାଇଗଣ ନେଇଯିବି କାଳେ 2 କେଜି।
ହଁ, ହଉ, ଭଲ।
ଶୁଖୁଆ ହେଇଛି।
ଶୁଖୁଆ।
ବାଇଗଣ 2 କେଜି।
କଦଳୀ ବି ଥିଲା ବୋଧେ ଘରେ, ପାଚିଲା କଦଳୀ।
ହଁ, ଥିଲା। ଆରେ ମୁଁ କହିଲି ଦେଖ, ବାଇଗଣ ତ ଆମର ଖିଆ ହଉଛି ଖାଲି। ସେଥିପାଇଁ ମୁଁ କହିଲି ବାଇଗଣଟା ନେଇଗଲେ କ'ଣ ଭଲ ବାଇଗଣ ପୁରା ଗୁଲଗୁଲିଆ ଥିଲା ସବୁ ହେଲା ତ। ଦି ଚାରିଟାରେ ଏଡେ ଏଡେ ବାଇଗଣ ଦି ଚାରିଟାରେ ଫୁଲି ଯାଉଛି, କେଜି ହେଇଯାଉଛି। ସେଥିପାଇଁ ମୁଁ କହିଲି ନାଇଁ, ଏକାଠି 2 କେଜି ନେଇଯିବା ଗଲା। ବଢ଼ିଯିବ। ଖାଲି ତ ବାଇଗଣ ଖିଆ ହଉଛି, ଆଉ କ'ଣ ଖିଆ ହଉଛି?
ଭଲ କରୁଛୁ। ଗୀତ ଲଗଉନୁ।
ପୁଣି କେଜି ଆଣୁଥିବ, ପୁଣି ଏଇନା ଇଏ ହଉଥିବ। ଏଇଟା କୋଉ ଜାଗା ହେଲା?
ଏଇଟା ହେଲା କଣ୍ଟି। ନେ, ଟିକେ ଗୀତ ଲଗା, ଭଲ ଲାଗୁନି, ବୋର ଲାଗୁଛି, ନେ।
ତମେ ଲଗଉନ।
ତୁ ଲଗଉନୁ, ତୁ ଲଗା, ତୋ ସିଲେକ୍ସନ ଲଗା ଭଲ ଗୀତ।
ପାସୱାର୍ଡ ଚେଞ୍ଜ କରିଦେଇଛ ନା କ'ଣ? ଖୋଲୁନି କ'ଣ?
ଆମ ଦେଖୁନୁ।
ଫିଙ୍ଗର ପ୍ରିଣ୍ଟ ବି ଖୋଲୁନି।
ଦେଖେ।
ପାସୱାର୍ଡ ବା ଚେଞ୍ଜ କରିଛ ତମେ?
ନା, ମୁଁ ପାସୱାର୍ଡ କାଇଁ ଚେଞ୍ଜ କରିବି?
ଆରେ ମୋ ଫିଙ୍ଗର ପ୍ରିଣ୍ଟ ତ ଖୋଲୁନି କି ମୋ ଫେସ୍ ଇଏରେ ହଉନି, ଖୋଲୁନି।
ପାସୱାର୍ଡ ମୁଁ ମୋର ଫୋନରେ ପାସୱାର୍ଡ ଚେଞ୍ଜ କରିପାରିବିନି? ମୋ ନିଜର ଫୋନ, ମୁଁ କ'ଣ ତୋତେ ପଚାରିକି ପାସୱାର୍ଡ ଚେଞ୍ଜ କରିବି ନା କ'ଣ?
ମାନେ?
ମାନେ କ'ଣ, ପାସୱାର୍ଡ ଚେଞ୍ଜ କରିଛି, ନିଜ ଫୋନରେ ଚେଞ୍ଜ କରିଛି, ଆଉ ତତେ ଥୋଡ଼ି ନା ଦେଇଛି।
ମୁଁ ମୋ ଫୋନରେ ପାସୱାର୍ଡ ଚେଞ୍ଜ କରିବି?
ଆଉ କରିନୁ, ତତେ ତ ମୁଁ କହିନି। ଆରେ ଫୋନରେ ଫୋନରେ ଚେଞ୍ଜ ଇଏ ଅଜବ କଥା, ଫୋନରେ ଚେଞ୍ଜ କରିବାଟା କ'ଣ ମାନେ ତତେ ମାନେ ଗୋଟେ କ'ଣ ଏଗ୍ରିମେଣ୍ଟ କରିବି ନା କ'ଣ?
ପାସୱାର୍ଡ କଣ ପାଇଁ ଚେଞ୍ଜ କରିବି? ମତେ ତମେ କହିନ ତ ପାସୱାର୍ଡ ଚେଞ୍ଜ କରିଦେଇଛ।
କୋର୍ଟରୁ ପେପର ଆଣିକି ସାଇନ୍ କରିକି ଚେଞ୍ଜ କରିବି? ଚେଞ୍ଜ କରିଦେଲି କରିଦେଲି, ଏଇଟା ଏତେ ବଡ଼ ଇସ୍ୟୁ ତ ନୁହଁ। ପାସୱାର୍ଡ ତ କହିଦଉଛି, ଦେ ମୁଁ ଖୋଲିକି ଦେଇଦଉଛି।
ପାସୱାର୍ଡ କଣ? ତମେ କୁହ ମତେ।
ଆରେ ଦେ, ମୁଁ ଖୋଲିକି କହିଦଉଛି, ଖୋଲିକି କହିଦଉଛି। ଏତେ ବଡ଼ ଇସ୍ୟୁ ତ କିଛି ନୁହଁ, ପାସୱାର୍ଡଟା ଚେଞ୍ଜ କରିଦେଲି, ଏତେ କଥା କ'ଣ? ମୋର ବି ତ କିଛି ପ୍ରାଇଭେସି ଅଛି।
ଆରେ କ'ଣ ଖୋଲୁନ ପାସୱାର୍ଡ?
ଖୋଲିକି ଦେଲି, ପୁଣି ପଡ଼ିଗଲା ନା କ'ଣ?
ତ ପାସୱାର୍ଡ ମତେ କୁହ।
ମୁଁ ମୋ ଫୋନଟା ମୁଁ ଚେଞ୍ଜ କରିବିନି ମୋର ପୁଣି।
ଚାଟିଂ କରୁଛ ନା କଣ?
ଚାଟିଂ କାଇଁ କରିବି ବୋଲି କଣ ଡର ନା କଣ? ଡର ଯେ ମୁଁ ଚେଞ୍ଜ କରିବି।
ଏଇଟା କଣ ଟିଣ୍ଡର କଣ ଖୋଲିଛ? ହାଁ?
ତୁ ଗୀତ ଲଗଉନୁ, ଟିଣ୍ଡର କଣ?
ଟିଣ୍ଡର କଣ ପାଇଁ ଖୋଲିଛ?
ତୁ ସେଇ ଟିଣ୍ଡର ଆପ୍
ଗାଡ଼ିଟା ଟିକେ ରଖ।
କହୁନୁ କଣ, ଗାଡ଼ିଟା କାଇଁ ରଖିବି?
ଗାଡି ରଖ ଫାଷ୍ଟ, ସାଇଡ କର।
କଣ ପାଇଁ?
ଗାଡି ସାଇଡ କର ମୁଁ କହିଲି ବୋଧେ।
କଣ ସାଇଡ କରିବି?
ମୁଣ୍ଡ ଖରାପ କରନି, ଗାଡି ସାଇଡ କର।
କଣ?
ଟିଣ୍ଡର ଆପ୍ କଣ ପାଇଁ ଖୋଲିଛ?
ଟିଣ୍ଡର ଆପ୍ ଖୋଲିଛି କଣ ମାନେ ମୁଁ ମୋର ଦେଖୁଛି ଆପ୍ ଟା କେମିତି କଣ ଦେଖୁଛି। ମୁଁ ଆଜି ଖୋଲିଛି ନା କଣ କେବେଠୁ ହେଇଛି?
କେବେଠୁ ବେକାର କଥା କହୁଛ। ମୁଁ ଫୋନ କାଲି ରାତିରେ ଧରିଥିଲି, କାହିଁ କିଛି ଖୋଲା ନଥିଲା?
ମନା କରିଥିଲା, ମନା କରିଥିଲା। ଆରେ ଟିଣ୍ଡର ଆପ୍ ଗୋଟେ ନର୍ମାଲ ଏମିତି ଗୋଟେ ଆପ୍ଲିକେସନ ଆଉ।
ନର୍ମାଲ ଆପ୍ଲିକେସନ ମୁଁ କଣ ଜମା ଜାଣିଛି ଯେ ତମେ ମତେ ଶିଖଉଛ?
ମାନେ ଜାଣିଛୁ କଣ ଜାଣିଛୁ ତୁ?
ମାନେ ତମେ ମାନେ ବାହାଘର ପରେ ବି ଏଇ ସବୁ ଜିନିଷ କରୁଛ?
ଆରେ କଣ ବାହାଘର ପରେ କଲି?
ହଁ?
କଣ କଲି?
କଣ ପାଇଁ ଟିଣ୍ଡର କଣ ପାଇଁ ଖୋଲିଛ ତମେ?
ଟିଣ୍ଡର ଖୋଲିବାରେ କଣ ଅସୁବିଧା କଣ ଅଛି? ସମସ୍ତେ ଖୋଲୁଛନ୍ତି, ମୁଁ ଖୋଲିଲି।
ମାନେ ସମସ୍ତେ ଖୋଲୁଛନ୍ତି ମାନେ?
ହଁ, ସମସ୍ତେ ଖୋଲୁଛନ୍ତି, ମୁଁ ଖୋଲିଲି।
ତମେ ବାହା ହେଇସାରିଲଣି ବୋଧେ, ଭୁଲି ଯାଉଛ ବୋଧେ।
ଆରେ ବାହା ହେଇଗଲେ ବୋଲି କଣ ମୋର
खत्म, bye bye, tata, good bye, गया।
ମୋର କିଛି ଇଏ ନାହିଁ, ପ୍ରାଇଭେସି ନାହିଁ, ମୋର କିଛି ଖୁସି ନାହିଁ? ମାନେ କଣ କରିଦେଲେ କଣ ହେଇଗଲା ଯେ ଆପ୍ଟା ଡାଉନଲୋଡ କରି ରଖିଦେଲେ ହେଇଗଲା ଅସୁବିଧା? ହୁଁ? ବେକାର କଥା ଗୋଟେ।
ମାନେ ଖୋଲିଛ କଣ ପାଇଁ ଟିଣ୍ଡର?
ଟିଣ୍ଡର ଖୋଲନ୍ତି କଣ ପାଇଁ?
କୋଉମାନେ ଖୋଲନ୍ତି?
କୋଉମାନେ ଖୋଲନ୍ତି?
କୋଉମାନେ ଖୋଲନ୍ତି?
ଆରେ କୋଉମାନେ ଖୋଲନ୍ତି ମତେ ଏତେ କଥା କହନା। ସମସ୍ତେ ଖୋଲି ପାରିବେ। ବାହା ହେଇଗଲେ
ଭଦ୍ର ଭଦ୍ର ଲୋକ ମାନେ କଣ ଖୋଲନ୍ତି?
ବାହା ହେଇଗଲେ ବୋଲି କଣ ମନ ନାହିଁ? ହେଁ, ବାହା ହେଇଗଲେ ବୋଲି କଣ ଆମର ମନେ ନାହିଁ? ଆମର ଇଚ୍ଛା ନାହିଁ? ବଳି ପଡିଗଲୁ?
बड़ा हरामी हो बेटा।
ଆଉ କିଛି ଆମର ଇଏ ଟୋକି ହଉ କି ଯିଏ ବି ହଉ, ଫାଷ୍ଟ ଅଫ୍ ଅଲ୍ ଟୋକି ବୋଲି କହନା, ଝିଅ ବୋଲି କହ।
ମାନେ ଅଲଗା ଟୋକିଙ୍କ ସହିତ କଥା ହବ?
ଟୋକି ମାନଙ୍କ ସହିତ କଣ?
ମୁଣ୍ଡ ଖରାପ କରନି ହେଲା।
ମୁଣ୍ଡ ଖରାପ ମୁଁ କରେନି କାହାର। ସିମ୍ପଲ ଜିନିଷ ଭାଇ, ଆପ୍ ସମସ୍ତଙ୍କ ପାଇଁ ହେଇଛି, ତମେ ବି କରିପାର, ଆମେ ବି କରିପାରୁ।
ମୁଁ କରିବି ତ?
କର, କିଛି ଇସ୍ୟୁ ନାହିଁ କିଛି। ମୁଁ ତ ଖରାପ କାମ କରିନି ଯେ ଯୋଉଥିପାଇଁ ଇଏ କରୁଛି ଏତେ ରିଆକ୍ଟ କରିବା।
ଟିଣ୍ଡରଟା କୋଉମାନେ ଖୋଲନ୍ତି ମତେ ଫାଷ୍ଟ ଆନ୍ସର ଦିଅ।
ଟିଣ୍ଡର କୋଉମାନେ ଖୋଲନ୍ତି? ସମସ୍ତେ ଖୋଲନ୍ତି, ପୁଅ ପିଲା ହଉ ଝିଅ ପିଲା ହୁଅନ୍ତୁ, ସମସ୍ତେ ଖୋଲନ୍ତି।
ଆଉ ମୁଣ୍ଡଟା ଜମା ଗରମ କରନି।
ଆରେ ଟିଣ୍ଡର କଣ ଅଜବ କଥା।
ହେଲା। ବିରକ୍ତ କରନି ମତେ। ଅଯଥାରେ ଝଗଡା କରନି।
ନାଇଁ, ମୁଁ ଝଗଡା କରୁନି।
କାହାକୁ ମତେ ପଚାରିକି ତମେ ଟିଣ୍ଡର ଖୋଲିଛ?
ତତେ ପଚାରିକି କଣ ଝାଡା ଯାଉଛି? ତତେ ପଚାରିକି ଝାଡା ଯାଉଛି?
ବାଡେଇ ଭାଙ୍ଗି ଦେବି କହୁଛି।
ନାଇଁ ନାଇଁ, ଫୋନ ମୋ ଫୋନ ଭାଇ, ତୋ ଫୋନ ନୁହଁ ଯେ ବାଡେଇ ଭାଙ୍ଗିଦବୁ। ତୁ ତୋର ଫୋନ ପର୍ସନାଲ ଭାଇ, ମତେ ଫୋନ ଦେ। ଟିଣ୍ଡର ଆପ୍, ଟିଣ୍ଡର ଆପ୍। ଯିବା, ଗାଡି ମୁଁ ଚଲେଇବି ଆଗକୁ।
ଆଉ ବନ୍ଦ କର କହୁଛି।
ଏ ଗିୟର ପକାନା ମଣିଷ।
ଟିଣ୍ଡର କଣ ପାଇଁ ଖୋଲିଛ ତମେ?
ଆରେ ଟିଣ୍ଡର ଖୋଲିଛି କହିଦେଲି ନା ତତେ, ଖୋଲିଛି କଣ ପାଇଁ କଣ କହିଛି କଣ ପାଇଁ?
ରଙ୍ଗ ଦେଖଉଛ କି ମତେ ତମେ?
ଶୁଣୁ ମା।
ଆଁ?
ମୁଁ ରଙ୍ଗ ଦେଖ ରଙ୍ଗ ଦେଖେଇନି।
ରଙ୍ଗ ଦେଖଉଛ ତମେ?
ଯେ ସତ କଥା କହିଲେ ଏତେ ରଙ୍ଗ ଦେଖାନା।
ଫୋନ ଫୋପାଡ଼ି ଦେବି ଦେଖ କହୁଛି ହେଲା। ମୁଣ୍ଡ ଖରାପ କରୁଛ, ଫୋନ ଫୋପାଡ଼ି ଦେବି।
ଫୋପାଡ଼ିଲେ ଆଉ ଗୋଟେ କିଣିକି ଆଣିକି ଦବୁ। ଚାଲ।
ଗାଡ଼ିଟା ରଖ ଫାଷ୍ଟ, ମତେ ଆନ୍ସର, ତମେ କଣ ପାଇଁ ଖୋଲିଛ ଟିଣ୍ଡର? ଆହୁରି ଇଚ୍ଛା ଅଛି କି?
ଇଚ୍ଛା ଅଛି, ଇଚ୍ଛା ଅଛି କି କଣ ଅଛି ସେଇଟା ହଁ, କଣ ହେଇଗଲା ତୋର?
ଇଚ୍ଛା ହେଇଥିଲା ବାହା ହଉଥିଲ କଣ ପାଇଁ? ନାଇଁ, ଇଚ୍ଛା ହେଇଥିଲା ତ ବାହା ହଉଥିଲ କଣ ପାଇଁ ତମେ?
କଣ ହେଇଗଲା ସେଥିରୁ? ଏତେ କ୍ୱେଶ୍ଚିନ୍ ଆନ୍ସର କିଏ ଦବ ତତେ?
ଆରେ ଇଚ୍ଛା ଯଦି ଥିଲା ତମର, ତମେ ବାହା କଣ ପାଇଁ ହଉଥିଲ? ସିଙ୍ଗଲ ରହିଲନି, ଟିଣ୍ଡର ଖୋଲିଥାନ୍ତ କି ଗିଣ୍ଡର ଖୋଲିଥାନ୍ତ?
ଗିଣ୍ଡର ନାହିଁ କିଛି, ଟିଣ୍ଡର ବୋଲି ଗୋଟେ ଡେଟିଂ ଆପ୍, ଆଉ ସେଥିରେ ଫ୍ରେଣ୍ଡ ସର୍କଲ ବନେଇନ୍ତି, ଫ୍ରେଣ୍ଡ ମାନଙ୍କ ସହିତ ବାର୍ତ୍ତାଳାପ କରନ୍ତି।
ପାଟିରୁ ଅଭଦ୍ର ଭାଷା ଚେଷ୍ଟା କରନି।
ଅଭଦ୍ର ଭାଷା ଶୁଣୁନୁ, ଭାଷା ଶୁଣ।
ରାଗ ଦେଖ କହୁଛି ନା, ଆମର ବାଡି ପକେଇ ଦେଖ କହୁଛନ୍ତି।
ମୁଁ ଜାଣିଲି ବେ, ବେକାର କଥା ଗୁଡା ଗପୁଛୁ।
ଫୋନ ଫୋପାଡ଼ି ଫୋପାଡ଼ି ଦେବି ଫୋନ।
ଏ ମା, ମୋ ଫୋନ ଦେ। ତୁ ତୋ ଫୋନ, ତୁ ତୋ ଫୋନ ଫୋପାଡ଼ି।
କଣ ପାଇଁ ଖୋଲିଛି ଫାଷ୍ଟ ମତେ answer ଦିଅ।
କଣ ହେଇଗଲା ଏଥିରୁ? କଣ ହେଇଗଲା ଏଥିରୁ? କିଛି ଇସ୍ୟୁ ହେଇଛି? ମୁଁ କାହା ସାଙ୍ଗେ ଚାଟିଂ କରିଛି?
ନା, ଓଭର ଆକ୍ଟିଂ କରନି।
କାହା ସାଙ୍ଗେ ଚାଟିଂ କରିଛି ଦେଖିଲୁ? କରିଛି?
ଚାଟିଂ କରିଛ?
କାହା ସାଙ୍ଗେ କରିଛି?
କରିଛ ଝିଅମାନଙ୍କ ସହିତ?
କାମ ନାହିଁ ମୋର, ମୁଁ ଚାଟିଂ କରୁଥିଲି।
ଟିକେ ବି ବିଶ୍ୱାସ ନାହିଁ ମୋ ଉପରେ? ଟିକେ ବି ବିଶ୍ୱାସ ନାହିଁ ନା? ଦେଖ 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 ଦେଖ, ଆପ୍ ଇନଷ୍ଟଲ କରିଦେଲି ବୋଲି ଯାହା ନାହିଁ ତା ପାଟିକି ଆସିବ କହିଦବୁ। ଆରେ ଭାଇ, କଣ ହେଲା? ଆପ୍ ଦେଖୁଛି, ଚେକ୍ କରୁଛି। ଏ ବାଡାନା, ଏ ମା, କହିଦେଲି।
ଫୋପାଡ଼ି ଦେଖ କହୁଛି।
ବେକାର କଥା ଗୁଡା କହନା ମୋ ଆଗରେ। ଏଇ ଫଟେଇ ଦେଲା କାଚ। କାଚ କାଇଁ ଫଟେଇଲୁ ଭାଇ? ଦେଖନ୍ତୁ, କାଚ ଫଟେଇ ଦେଲା।
କାହାକୁ ଦେଖଉଛ?
ବ୍ଲଗ୍ କରୁଛି। ତୋର ରାଗ ରୋଷା ଗୁଡାକ ଦେଖନ୍ତୁ ସମସ୍ତେ, ବ୍ଲଗ୍ ଦେଖନ୍ତୁ। ତୁ ବ୍ଲଗ୍ ଦେଖୁନୁ, ଏଇଠି କଣ କେମିତି ବିହେଭିୟର କଲୁ ସେଇଭଳିଆ ନିଜେ ଦେଖ ସେ ଭିଡିଓରେ କେମିତି ବିହେଭ କରୁଛୁ ମତେ। ଗୋଟେ ଆପ୍ଲିକେସନ ପାଇଁ ଏତେ ବଡ ରଡ଼ ଏ? ଯେମିତିକି ମୁଁ ପଳେଇଲି ଆଉ କାହା ସାଙ୍ଗରେ। ହଁ।
ଟିଣ୍ଡର ଖୋଲୁଛ, ଆଉ କଣ କରୁଛ ତମେ ଜାଣିଥିବ।
କଣ କରୁଛି ଆଉ ଗୋଟେ?
ମତେ ତ ମିଛ କଥା କହିକିନା ଇଏ କରିଦବ ନା। ଭିଡିଓ କରୁଥିଲି, ଇଏ କରୁଥିଲି, ସିଏ କରୁଥିଲି, ମିଛ କଥା କହିକିନା।
କଣ କରିଦେବି? ଆରେ
ପ୍ରକୃତରେ ଯେ ତମେ କଣ ଟିଣ୍ଡର ଖୋଲି କାହା ସହିତ ଗପୁଛ ତମେ ଜାଣିଥିବ।
ନିଜେ ନିଜେ ଦେଖୁନୁ, ନିଜେ ଦେଖେ ମୁଁ କଣ କଥା ହେଇଛି।
ମୋ ସହ କଥା
ନାଇଁ ନାଇଁ, ମୁଁ ନିଜେ ଦେଖେ କଣ ମୁଁ କଥା ହେଇଛି କାହା ସାଙ୍ଗରେ। ଦେଖେ ଦେଖ, କାଇଁ ଏତେ ଅବିଶ୍ୱାସ କାଇଁ କରୁଛୁ? ମୁଁ ତ କିଛି ଲୁଚାଇନି।
ତମେ ଫୋନ ଖୋଲିଲ କଣ ପାଇଁ? ମତେ ସେଇଟା ଆନ୍ସର ଦିଅ।
ଓହୋ, ମୁଁ ଖୋଲି ପାରିବିନି।
ତମେ ଇଚ୍ଛା ଥିଲା ବୋଲି ତମେ ଖୋଲିଲ।
ମୁଁ ଖୋଲି ପାରିବିନି।
ନାଇଁ ନାଇଁ, ତମର ଇଚ୍ଛା ଥିଲା ବୋଲି ତମେ ଖୋଲିଲ ନା।
କଣ ହେଲା ତୁ? ମୁଁ ତ ଲୁଚେଇଛି? କିଛି ଲୁଚେଇଛି କେବେ?
ମୋ ମୁଣ୍ଡ ବିନ୍ଧା ହଉଛି, ତମେ ଚାଲ।
ଅଜୀବ କୋଶ୍ଚିନ୍ ଆନ୍ସର ତତେ ଦେଇପାରିବିନି।
ମୋ ସହିତ କୌଣସି କଥାବାର୍ତ୍ତା କର।
କଣ କଥାବାର୍ତ୍ତା କରିବିନି? ଟିକେ ଏଇଟା ଏ ଚାଟିଂ ଗୁଡାକ ଦେଖିଲୁ, ଟିକେ ଭଲ ଭାବେ ଦେଖିଲୁ ଏ ଚାଟିଂ ଗୁଡା। ଟିକେ ଏଇପଟେ ଦେଖ, ଏଇପଟେ ଦେଖେ, ଏ ଚାଟିଂ ଗୁଡାକ ଡେଟ୍ କଣ ଲେଖା ହେଇଛି? ଟିକେ ବହୁତ ଚାଲାକ ତମେ, ବହୁତ ବହୁତ ବିକି ଦିଅ। ଚାଟିଂଟା ଟିକେ ଦେଖିଲୁ, ଦେଖେ। ଅନ୍ୟକୁ କହିବା ପୂର୍ବରୁ ଦେଖେ ଟିକେ, ଚାଟିଂ ଦେଖେ। ଏଟା କଣ? ଏଟା କି ଚାଟିଂ? ଏଟା କି ଚାଟିଂ? ଏଟା କି ଚାଟିଂ ଦେଖେ।
ମୋ ସହିତ କଥା କର।
ନାଇଁ ନାଇଁ ନାଇଁ, ଏଇଲେ ଦାନ୍ତ କାଇଁ ଦେଖେଇ ଦଉଛୁ? ଏଟା ଦେଖେ। ନାଇଁ ନାଇଁ, ଏଇଟା ଟିକେ, ତମେ ତ ବହୁତ ସୋସିଆଲ ମିଡିଆରେ ଜ୍ଞାନ ଅଛି। ଏଟା କୋଉ ଚାଟିଂ? ଟିକେ ଆପଣ ଟିକେ ଭଲ ଭାବେ ଦେଖ।
ରୁହ, ଚାଲ।
ନାଇଁ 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 ନାଇଁ, ଆପଣମାନେ ଦେଖନ୍ତୁ, ଏଇଟା କେଉଁ ଚାଟିଂ କହ। ନା, ଟିକେ ଦେଖିଦିଅ। ପାଠ ପଢିଛ ନା ଏମିତି ଯାଇଛ ସ୍କୁଲ, ଅଙ୍ଗନବାଡି, ଅଣ୍ଡା ଚାଉଳ ଖାଇବାକୁ ଯାଇଥିଲ ବୋଧେ? ପାଠ ପଢିନ। ଏଟା କଣ ଲେଖା ଟିକେ ଟିକେ।
ରୁହ, ତମେ ଚାଲ।
ନାଇଁ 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 ନାଇଁ, କଣ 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 ଲେଖିଛୁ, କଣ ଲେଖା ହେଇଛି? ମତେ କିଏ କଣ କେତେ ମେସେଜ କରିଛନ୍ତି ସବୁ ଦେଖି ପକେଇଲା, କହିଲେ ଚାଟିଂ କରୁଛ।
ତମ କେନ ତମେ ତ କରୁଛ ନା।
ହଁ, ଦେଖୁନୁ କଣ।
ମାନେ ତମେ କଣ?
ଆପଣ ମେସେଜ କରିବାର ଗୋଟେ ଡେଟ୍ ଦେଖ, ଦେଖ ଟିକେ।
ସେ ଯେବେ ବି ହଉ।
କେବେ?
ଯେବେ ବି। ମୁଁ ତମ ଲାଇଫରେ ନଥାଏ ବି ସୁଦ୍ଧା ହେଲେ ବି କାଇଁ କରୁଥିଲ ତମେ ଯେତେବେଳେ?
ଆରେ କେବେ? ହଁ। କେବେ? ମୁଁ ତ କରିନି। ଟିକେ ଦେଖିଦିଅ ନା, ଡେଟ୍ ଟା ଦେଖ, ଆଉ କିଏ ଚାଟିଂ କରିଛି ଦେଖ। ମୁଁ ରିପ୍ଲାଏ ଦେଇଛି କି?
ତମେ ରିପ୍ଲାଏ ନ କଲେ ବି ତମେ ଆପ୍ ଟା ଖୋଲିଲ ବୋଲି ତ କିଏ ତମକୁ message କଲା ନା।
ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେ। ସାଙ୍ଗେ ସାଙ୍ଗେ ବ୍ଲେମ କରି ପକେଇଲୁ ମୋ ନାଁରେ। ଆନ୍ସର ମି।
ଆରେ ଶୁଣ, ତମେ ଆପ୍ ଟା ଖୋଲିଲ ବୋଲି ତମକୁ କିଏ ମେସେଜ କଲା।
ଶୁଣୁ, ତମର ସବୁ ତମର ସବୁ ପ୍ରକୃତି, ତମ ଲେଡିଜ ମାନଙ୍କର, ପୁରୁଷ ହୁଅନ୍ତୁ ହଜବେଣ୍ଡ ହୁଅନ୍ତୁ, ତାଙ୍କୁ ସନ୍ଦେହରେ ରଖିବା, ସନ୍ଦେହ ଚକ୍ଷୁରେ ଦେଖିବା ହେଲା।
ତମ ପୁରୁଷ ସ୍ତ୍ରୀଙ୍କୁ ଯୋଉଟା ପସନ୍ଦ ନୁହଁ ସେ କାମ କରିବା।
ତମ ମାନଙ୍କ କାମ ହେଲା ସେୟା। କଣ ସ୍ତ୍ରୀ କି ତ ସଂସାରରେ କେହି ପସନ୍ଦ ନୁହଁ। ନାରାୟଣ ନାରାୟଣ ବି ସ୍ତ୍ରୀ କି ପସନ୍ଦ ହେଇନଥିଲେ। ନାରାୟଣ ତ ନାରୀ କି ଜାଣି ପାରୁନାହାନ୍ତି, ଆମେ ତ ସ୍ୱୟଂ ମଣିଷ ମାତ୍ର। ହେଁ, ତମ ମନକୁ ଯୋଉଟା ଆସିବ ତମେ ସେଇଟା କହିବ। ଆମେ ତ କିଛି କଣ ଭାଇ, ଟିଣ୍ଡର ଆପ୍ ଟେ ଡାଉନଲୋଡ କରିଦେଲି ବୋଲି କଣ ପ୍ରାଣ ଅଶୁଦ୍ଧ ହେଇଗଲା? ପ୍ରାଣ ଅଶୁଦ୍ଧ ହେଇଗଲା?
ମାନେ କୋଉ ଆପ୍ କୋଉମାନେ ଖୋଲନ୍ତି?
କଣ ହେଇଗଲା?
ସିଙ୍ଗଲ ସେମାନେ ଖୋଲନ୍ତି।
ହଁ, ମୁଁ ସିଙ୍ଗଲ ମାନେ, ସିଙ୍ଗଲ ମାନେ କଣ ବାହାଘର ପରେ ବି ସିଙ୍ଗଲ? ମତେ ଗୋଟେ କଥା କହ, ମୁଁ କାହା ସାଙ୍ଗେ ଚାଟିଂ କରିଛି? ଏଇ ର।
ସିଙ୍ଗଲ ତ?
ଶୁଣୁ।
ନାଇଁ, ତମେ ସିଙ୍ଗଲ ତ?
ସିଙ୍ଗଲ ମିନ୍ସ ହେଲା ଆମେ ତୋର ମୋର ଏକ, ଆମେ ଆମେ ତୋର ମୋର ଏକ।
ନାଇଁ ନାଇଁ, ସିଙ୍ଗଲ ତମେ ତ? ତମେ ସିଙ୍ଗଲ ତ?
ସିଙ୍ଗଲ ମିନ୍ସ ମାନେ କଣ ବୁଝ? ଆମ ଦି ଜଣଙ୍କ ମନ ଏକ, ଶରୀର ଶରୀର ଶରୀର।
ସିଙ୍ଗଲ କାଇଁ କହିଲ?
ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ସିଙ୍ଗଲ ମାନେ କଣ? ତୋ ମୁଁ ଏକ, ଆମେ ଏକ, ଆମ ଜୀବନ ଏକ, ଆମ ପ୍ରାଣ ଏକ, ସେଇଟା ହେଲା ସିଙ୍ଗଲ।
ରୋଲ କଥା ମୁଁ କୁହନି ହେଲା।
ଫାଷ୍ଟ app download କର।
Delete କରନ୍ତୁ।
ଏଇ ଯୋଗୁ ପାସୱାର୍ଡ ଚେଞ୍ଜ କରୁଛ।
ଶୁଣନ୍ତୁ।
ନା, ଏଇ ଯୋଉ ପାସୱାର୍ଡ ଚେଞ୍ଜ କରୁଛ ତମେ।
ଶୁଣନ୍ତୁ, ଶୁଣନ୍ତୁ ଆଗେ।
ଟିଣ୍ଡର ଖୋଲିଛ ବୋଲି।
ଶୁଣନ୍ତୁ।
ତମେ ଫାଷ୍ଟ ଆଗ ତୁରନ୍ତ ଏବେ ଆପ୍ ଟାକୁ ଡାଉନଲୋଡ ଡିଲିଟ କର।
ଡାଉନଲୋଡ, ମୁଁ ଡାଉନଲୋଡ କରିଛି। ଗୋଟେ ଏଡେ ଗବ ଗାଣ୍ଡୁ ବୋଲି ମୁଁ ଜାଣିନଥିଲି।
ଫାଷ୍ଟ ଖୋଲ ଏଟାକୁ, ମୁଁ ଆଗ first
ଆପଣ ମାନେ ଦେଖନ୍ତୁ, ଦେଖନ୍ତୁ।
ଫାଷ୍ଟ ଖୋଲ।
ଦେଖ।
ମୁଣ୍ଡ ଖରାପ କର, ଖୋଲ।
ମାନେ ଗୋଟେ ପିଲା ଖ୍ରୀଷ୍ଟ ପୂର୍ବରେ ସେ କିଏ କଣ ବାଇ ଡିଫଲ୍ଟ ମେସେଜ ଆସେ, "आपके साथ बात करना चाहती हूँ", ଇଏ ଲେମ୍ବୁ।
ଖୋଲ।
କଣ ସେ ତାକୁ ଭାବି ଦେଇଛି କୋଉ ଝିଅଟେ, ଭଲ ଝିଅଟେ।
ସବୁ ଆପ୍ଲିକେସନ ନାଇଁ, ଆଜି ସବୁ ଆପ୍ଲିକେସନ କାଟିଦେବି।
ସର୍ଟ ପିନ୍ଧିକି ମୋ ସାଙ୍ଗେ ଚାଟିଂ ସବୁ ହ୍ୱାଟ୍ସଆପ କାଟିଦେବୁ। ହଁ, ଯାଉନା।
ଦିଏ ତମେ ଫୋନ।
ହଁ, ନେ। ଆରେ ଏଡେ ଗବ ଗାଣ୍ଡୁ ବୋଲି ମୁଁ ଜାଣିନଥିଲି ଆଜ୍ଞା।
ମୋ ସହିତ ଲାଗିଲନି ଏବେ ଯେ ମୋର ସବୁବେଳେ ତମ ଉପରେ ଏବେ ନଜର ରହିବ।
ଓହୋ।
ତମେ ମୋ ସହିତ
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମାନେ କଣ କହିବି ଆଉ ଜଣା ନାହିଁ। ସାମାନ୍ୟ ଟିକେ ଟିକେ ଜିନିଷରେ ଭାବିଥିଲି ମୋ ସ୍ତ୍ରୀ ମତେ ବିଶ୍ୱାସ କରିବ ବୋଲି, କିଛି ଭାବିବନି ବୋଲି।
ଏଇ ସବୁ ଜିନିଷ କୌଣସି ସ୍ତ୍ରୀ ବିଶ୍ୱାସ କରିବେନି।
ଶଳା। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ତ ସ୍ତ୍ରୀ ମାନେ ତାଙ୍କ କାମ କେବେ ବି ଛାଡ଼ିବେନି, ସବୁବେଳେ ସେ ସନ୍ଦେହ ଘେରରେ ବରମାନଙ୍କୁ ରଖିବେ, ହଜବେଣ୍ଡ ମାନଙ୍କୁ ରଖିବେ। ତ କୋଉମାନେ ଆପଣମାନଙ୍କ ଭିତରୁ କମେଣ୍ଟରେ ଜଣାନ୍ତୁ ଆମର କି କାହା ସ୍ତ୍ରୀ ଆଉ ଆପଣମାନଙ୍କର ସ୍ତ୍ରୀ ଯେଉଁମାନେ ବାହା ହେଇଛନ୍ତି, ସେମାନେ କେତେ ସନ୍ଦେହ ଚକିରେ ରହୁଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ କେତେ ସନ୍ଦେହ କରୁଛି, କ'ଣ କରୁଛି, ଏଇଟା ଗୋଟେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଛୋଟିଆ ପ୍ରୟାସ, ଛୋଟିଆ ପ୍ରାଙ୍କଟା ଏଇଟା, ଟିଣ୍ଡର ପ୍ରାଙ୍କ। ସୋ ସେ ଏପର୍ଯ୍ୟନ୍ତ ବି ଜାଣିପାରୁନି, ଚଲେଇଛି, ଶୋଧି ପକେଇବ। କ୍ରିଷ୍ଟାଲ ଓବ୍ରାଇ କଣ ତାଙ୍କ ନାଁ ସବୁ ଆସିଛି, ଆଲିସା ଚେନ୍ନାଇ, ନାନୀ, ବୋଉ, ଏ ସବୁ ଯୋଉ ଆସୁଛି। ମାନେ ତାଙ୍କୁ ଭଗବାନ ତାଙ୍କୁ ବି ଛାଡୁନି।
କେମିତି ହବ account?
ଆରେ ସେମାନେ by default Tinder app application download କଲା ପରେ ଗୋଟେ ବାଇ ଡିଫଲ୍ଟ ମେସେଜ ଆସେ, ଭଗବାନ, ରେଡିୟସ୍ ଭିତରେ। ଓ ମା ଲୋ, ହଁ, ସିଏ ସବୁ ମୋ ମାଉସୀ ପୁଅ ସବୁ, ଇଏ ତ ମାଉସୀ ଝିଅ ସବୁ, ପିଇସି ଝିଅ।
କାଟିଲି ଆକାଉଣ୍ଟ, ଆଉ ଜୀବନରେ ଯେମିତି ମୁଁ ନ ଦେଖେ।
ତୁ କାଟିଦେ, ଉଡେଇ ଦେ, କିଛି ଅସୁବିଧା ନାହିଁ। କାରଣ ମୁଁ ଏଇଟା ତୋ ପାଇଁ ଗୋଟେ ଛୋଟିଆ ପ୍ରାଙ୍କଟେ କରୁଥିଲି। ଚଣ୍ଟୁ ଶୁଣ, ମାନେ ଟିକେ ଟିକେ କଥାରେ ଓହୋ ହାତକୁ ବାଡ଼େଇ ଦେଲା ଶଳା। କାଟୁଛି। ସୋ ଆପଣମାନଙ୍କୁ କେମିତି ଲାଗିଲା ପ୍ରାଙ୍କଟି କମେଣ୍ଟରେ ଜଣେଇବେ।
ଚୋପା ଭଳିଆ ଲାଗିଲା।
ଆଉ ଆଶା କରୁଛି ଭଲ ଲାଗିଥିବ।
ଚୋପା ଭଳିଆ ଲାଗିଲା।
ଆଉ ଯଦି ଭଲ ଲାଗିଥିବ ଯଦି ଭଲ ଲାଗିଥିବ କମେଣ୍ଟରେ ଜଣେଇବେ।
ତମ ଇଚ୍ଛାରେ। ଭଲ ଲାଗିଲାନି। ଫାଲତୁ।
ଯଦି ଭଲ ନ ଲାଗିଥିବ ତଥାପି ବି କମେଣ୍ଟରେ ଜଣେଇବେ। ଆଉ ଆଶା କରୁଛି ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆମେ ଅଲରେଡ଼ି ଗାଁରୁ ପଳେଇ ଆଇଲାଣୁ। ଆଉ ଏ ମୌକାଟା ମୁଁ ଅଲରେଡ଼ି 6-7 ଦିନ ହେଲାଣି ଦେଖୁଥିଲି କେବେ କରିବି କ'ଣ ନାହିଁ। ତ ଆଜି ଫାଇନାଲି ମୌକା, ତାକୁ ପରିବା କିଣିବାକୁ ପଠେଇ ଦେଇକି ଆରମ୍ଭ କରିଦେଇଥିଲି। ସୋ ଯାହାକୁ ଭଲ ଲାଗିଥିବ ପ୍ରାଙ୍କଟି କମେଣ୍ଟରେ ଜଣେଇବେ, ଭଲ ପାଇବା ଦେବେ। ଯେଉଁମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ରେଗୁଲାର ୱାଇଜ୍ ଭିଡ଼ିଓ ଆସିବ। ଆଉ କ'ଣ କହିବା, ନୂଆ ବର୍ଷ ଆପଣମାନଙ୍କ କେମିତି କଟିଲା, କ'ଣ ହେଲା? ଆମର ବି ଭଲରେ କଟିଲା, ବଟ୍ ଜାଣିପାରୁଥିବେ ଥଣ୍ଡା ଯେହେତୁ ଟିକେ 2 ଦିନ ହେଲାଣି ଲାଗୁଛି ଟିକେ ଥଣ୍ଡା। ଗାଁରେ ତ ଅଛି, ଭୁବନେଶ୍ୱରରେ କେମିତି ଅଛି? ଆମେ ନଥିଲୁ, 2 ଦିନ ହେଲାଣି ଗାଁକୁ ପଳେଇଥିଲୁ। ସୋ ଭୁବନେଶ୍ୱରରେ ଥଣ୍ଡା କେମିତି ହେଉଛି, କ'ଣ ହେଉଛି, ପୁଣି ଡେ ଟୁ ଡେ ଲାଇଫ୍ ଆମର ଆରମ୍ଭ ହେଇଗଲା। ଆଉ ସୋ ଆପଣମାନେ ଏମିତି କନେକ୍ଟ ହେଇକି ରହିଥାନ୍ତୁ। ଆଉ ଦେଖା ହେବା ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଚଲୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।